ଯଦି ଖାଲି ଆନନ୍ଦ ପାଇଁ ଏଇଟା ହେଇଥାନ୍ତା ସେ ଇନଷ୍ଟିଟ୍ୟୁସନଟା ଡ୍ରାମା, ମୁଁ ତାହେଲେ ସେଠୁ ବିଶେଷ ଭଲ ଲାଗନ୍ତାନି। ଏମାନେ ହସ୍ପିଟାଲରେ ଯେଉଁମାନଙ୍କୁ ଖାଇବାକୁ ମିଳେ ତାଙ୍କୁ ଖାଇବାକୁ ଦେଲେ। କରୋନା ବେଳେ ଯେତେବେଳେ ଲୋକ ଡରି ଘରୁ ବାହାରିଲେନି, ଏମାନେ ଲୋକଙ୍କୁ ଖାଇବାକୁ ଦେଲେ ହସ୍ପିଟାଲରେ ବା ବାହାରେ ସଡ଼କରେ। ଆଉ ଲକ୍ଷେଟି ଉପର ଲୋକ ଖାଇବାକୁ ଦେଲେ ଫାର୍ଷ୍ଟରେ 50,000। ଏମାନେ ପିଲାମାନେ, ଛୋଟ ଛୋଟ ପିଲା ଯେଉଁମାନଙ୍କର ଘରେ ସାମର୍ଥ୍ୟ ନାହିଁ, କ୍ୟାନ୍ସର ପେସେଣ୍ଟ, ସେମାନେ ବ୍ୟବସ୍ଥା କରିଲେ। ମୁଁ କିଛି ଟଙ୍କା ଅନୁବାଦ ଦେଇଦେଲି। ଏମାନେ ଅସହାୟ ବର୍ଗକୁ ସାହାଯ୍ୟ କରୁଛନ୍ତି ଅସମୟରେ। ଅସହାୟ ବର୍ଗକୁ ସାହାଯ୍ୟ କରିବା ଅସମୟରେ ହେଉଛି ପ୍ରକୃତ ଈଶ୍ୱରତା, ମାନବ କଲ୍ୟାଣ। ସେଇପାଇଁ ମୁଁ ଏଠୁ ଆସିଲି। ଆଉ ଗୋଟେ ତା ପାଇଁ ଗୋଟେ ଲଞ୍ଚିଂ ପ୍ରୋଜେକ୍ଟ କରିଥିଲି, ଦେହି ପଦବ ପଲ୍ଲବ ଉଦାହରଣ ଜୟଦେବ ଆମର ଶ୍ରେଷ୍ଠ କବିଙ୍କର। ଆମର ସାହିତ୍ୟ, ସଂସ୍କୃତ, ସେବା, ସଭ୍ୟତା, ସମାଜ ଏକାଠି ଚାଲେ। ଏଇଟା ପୁରାଣିକ ସେମାନେ କରିଥିଲେ। ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଜିନିଷଟା ସେବା କରିବା, ଖୁଆଇବା ଆଉ ସାହିତ୍ୟ, ଏଇଟା ଆମର ଓଡ଼ିଶାର ଗୌରବ, ଆମ ଅସ୍ମିତା। ତା ପାଇଁ ତୁମମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ତୁମେ ସେଟା ପ୍ରଚାର କରୁଛ। ଜୟ ଜଗନ୍ନାଥ।
ଗୋଟେ ସୁନ୍ଦର ଚିନ୍ତାଧାରାକୁ ଯେଉଁ ନିଆଯାଇଛି, କରାହେଇଛି, ଜଗନ୍ନାଥଙ୍କର ଅନେକ ଚିତ୍ରିତ ମାନେ ସିରିଜ୍ ଗୁଡ଼ାକ ମଧ୍ୟ ଦେଖିବେ, ତ ଯୁବପିଢ଼ିମାନଙ୍କୁ କ'ଣ ଦେବେ ବାର୍ତ୍ତା?
ଜଗନ୍ନାଥ ତ ଆମର ପ୍ରତ୍ୟେକ ଓଡ଼ିଆ ଜନ୍ମ ମାତ୍ରକେ ଜଗନ୍ନାଥ ଭକ୍ତ। ଆମର କଲଚରଟା ଜଗନ୍ନାଥ କଲଚର। ଖାଇବାର କୁହ, ଚାନ୍ଦୁଆ କୁହ, ଓଡ଼ିଶୀ ଡ୍ୟାନ୍ସ କୁହ, ସବୁଟା। ଆମେ ଖାଲି ଏତିକି, ଆମେ ଜଗନ୍ନାଥ ଆମର ହେଇକି ଥାନ୍ତୁ, ଆମେ ତାଙ୍କର ହେଇକି ଥାଉ। ଜୟ ଶ୍ରୀ ସାଇ, ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ପିନାକୀ ମହାନ୍ତି। ମୁଁ ସୋଏମାଇ ଫାଉଣ୍ଡେସନର ଫାଉଣ୍ଡର ଅଛି। ଆଉ ଆଜି ଆମେ ଶ୍ରୀ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦର କିଛି ପଦକୁ, ପଙ୍କ୍ତିକୁ ଆମେ ଯେଉଁଟାକି ଓଡ଼ିଆରେ ଅନୁବାଦ, ଭାବାନୁବାଦ କରିଥିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ, ଗୋପାଳ ତ୍ରିପାଠୀ ମହୋଦୟ। ତାଙ୍କର ସ୍ୱର ସଂଯୋଜନା ଦେଇଥିଲେ ଶାନ୍ତନୁ ମହାପାତ୍ର। ସେଇ ଗୀତ ଗୁଡ଼ାକୁ ନେଇକି ଆଜି ଆମର ଏଇଟା କରାହେଇଛି। ଆଉ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଜିର ଛୁଆମାନେ ଆଉ ଜଗନ୍ନାଥଙ୍କ ବିଷୟରେ, ମାନେ ଇଭିନ୍ ସାଲବେଗଙ୍କ ବିଷୟରେ ବି ଜାଣିନାହାନ୍ତି। ସୋ ଆମେ ସେଇଟାକୁ କରିବା ପାଇଁ ଚାହୁଁଛୁ ୱେବ୍ ସିରିଜ୍ ମାଧ୍ୟମରେ ଆୱାନେକ୍ସ ତରଫରୁ, ଯେଉଁଟାକି ଛୋଟ ଛୋଟ ସିରିଏଲ୍, ଯେମିତି ଆପଣଙ୍କ ଦାସିଆ ବାଉରୀ ହେଲା, ଗୀତା ପଣ୍ଡା ବା ଆପଣଙ୍କର ବନ୍ଧୁ ମହାନ୍ତି, ଏମିତି ଛୋଟ ଛୋଟ ଟପିକ୍ ଗୁଡ଼ାକୁ ଆମେ ନେଇକି ତାକୁ ଆମେ ୱେବ୍ ସିରିଜ୍ରେ ଇନାଗୁରେସନ୍ କରିଥିଲେ ପରମ ପୂଜ୍ୟ ଶ୍ରୀ ଗୁରୁଜୀ ଶ୍ରୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମହୋଦୟ।
କ'ଣ ରହିବ ଆକ୍ଚୁଆଲି ଏଥିରେ? ଯେମିତିକି ଏବେ ଗୀତ ଗୋବିନ୍ଦର କଥା କହୁଛି, କ'ଣ ରହିବ ଏଇ ଯେଉଁ ସବୁ ସିରିଜ୍ ଗୁଡ଼ାକରେ?
ସିରିଜ୍ରେ ରହିବ କେବଳ ଜଗନ୍ନାଥଙ୍କର ଛୋଟ ଛୋଟ ଯେଉଁ ଆମର ଅଛି ଷ୍ଟୋରି ସବୁ ଅଛି, ଯେଉଁଟାକି ଆଜିର ପିଲାମାନେ ବି ତାକୁ ମିଥ୍ ବୋଲି ଭାବୁଛନ୍ତି। ସେଇଟାକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ନାଇଁ, ଏଇଟା ମିଥ୍ ନୁହେଁ, ଆକ୍ଚୁଆଲି ଏଇଟା ସତ। ଏଇଟା ଏବେ ହେଇଛି, ମାନେ ଅଳ୍ପ ଦିନ ଧରନ୍ତୁ ଜୟଦେବଙ୍କର ଗୀତ ଗୋବିନ୍ଦ ହେଲା ବା ଦାସିଆ ବାଉରୀ ବା ବନ୍ଧୁ ମହାନ୍ତି ବା ଗୀତା ପଣ୍ଡା ଏବେ ହେଇଛି।
ମାନେ ଯେଉଁ ଭକ୍ତଙ୍କ ବିଷୟରେ ଆମେ ସବୁବେଳେ ଶୁଣିଥାଉ ଯେ ଜଗନ୍ନାଥ ଏଇ ଭକ୍ତଙ୍କ ଡୋରରେ ବା ତାଙ୍କ ସହିତ ବନ୍ଧା, ତାଙ୍କର ଚରିତ୍ର ଆମେ ସେଥିରେ ଚିତ୍ରିତ ହେବା।